ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। କରୋନା ଆସିଛି, ମହାମାରୀ କରୋନା ଦାଉରେ ସମସ୍ତ ଉପାସନା ଗୃହରେ ତାଲା ପଡ଼ିଛି। ମନ୍ଦିର, ମଠ, ମସଜିଦ, ଗିର୍ଜା, ଗୁରୁଦ୍ୱାରରେ ପ୍ରବେଶ ବନ୍ଦ, ଉପାସନା ବି ବନ୍ଦ। କ'ଣ ଉଦ୍ଦେଶ୍ୟ ହେଉଛି? ମଣିଷ ସୁରକ୍ଷିତ ରହିବ। କିନ୍ତୁ ଆଜି ମଣିଷ ମନରେ ପ୍ରଶ୍ନ ଆସିଛି, ମୁଁ ସୁରକ୍ଷିତ ରହିଲେ ଦେବ ଉପାସନା କରିବି ନା ଦେବ ଉପାସନା କଲେ ମୁଁ ସୁରକ୍ଷିତ ରହିବି? ଏଇ ପ୍ରଶ୍ନର ଆସନ୍ତୁ ଆଜି ସମାଧାନ ଖୋଜିବାକୁ ଇଚ୍ଛା କରିବା। ପ୍ରକୃତରେ ଆଧ୍ୟାତ୍ମିକ ଶକ୍ତି ଆଉ ସାଧନା କେଉଁ ଦିଗରେ ଯାଉଛି, ଏହି ସମାଧାନରୁ ଜଣାପଡ଼ିବ। ଆମମାନଙ୍କ ଗହଣରେ ଆଲୋଚନା କରିବା ପାଇଁ ଅଛନ୍ତି ସୁନ୍ଦର କଥାକାର ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ସ୍ୱାଗତ କରିବା। ସାର୍ ନମସ୍କାର, ସୁସ୍ୱାଗତ।
ନମସ୍କାର, ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକ ଡକ୍ଟର ଅମ୍ବରୀଶ ଶତପଥୀ। ସାର୍ ପ୍ରଣାମ, ସୁସ୍ୱାଗତମ। ସଂକ୍ଷିପ୍ତ ଶବ୍ଦରେ ଆପଣମାନଙ୍କ ଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମତ ନେବାକୁ ଚାହିଁବି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବୋଲି ମୁଁ ଭାବୁଛି। ସୁରକ୍ଷିତ ରହିଲେ ଉପାସନା କରିବା ନା ନାଇଁ ଉପାସନା କଲେ ସୁରକ୍ଷିତ ରହିବା?
ନା, ନିଶ୍ଚିତ ଭାବରେ ଆମେ ପ୍ରଥମେ ସୁରକ୍ଷିତ ରହିଲେ ତାପରେ ଉପାସନା କରିବା।
ଠିକ୍ ଅଛି, ଆପଣ କ'ଣ କହିବେ?
ମୁଁ କହିବି, ପ୍ରଥମେ ଆମେ ଉପାସନା କରି ଭଗବତ କୃପା ଲାଭ କଲେ କୌଣସି ପ୍ରକାର ବାଧା ବିଘ୍ନ ଅସୁବିଧା ହେବନି। ତେଣୁ ଉପାସନା କରି ଭଗବାନଙ୍କ କୃପା ଲାଭ କରିବା ସେଇଟା ପ୍ରଥମ କର୍ତ୍ତବ୍ୟ।
ତା ଦ୍ୱାରା ହିଁ ସୁରକ୍ଷିତ ରହିପାରିବା।
ନିଶ୍ଚୟ।
ଆମର ସବୁ ବୈଦିକ ଯୁଗ ହଉ ବା ବୈଦିକ ଯୁଗ ପୂର୍ବରୁ ବି ମନୁଷ୍ୟ ସଭ୍ୟତା ଯେତେବେଳେ ପ୍ରଥମ କରି ବିଶ୍ୱବକ୍ଷରେ ଧୀରେ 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 ତାର କାୟା ବିସ୍ତାର କରିଥିବ, ମଣିଷ ତାର ସୁରକ୍ଷା ବିଷୟରେ ନିଶ୍ଚିତ ଭାବିଥିବ। ଆଉ ଯେତେବେଳେ ତାର ସୁରକ୍ଷା ବିଷୟରେ ଭାବିଥିବ, ସେ ଜଙ୍ଗଲରେ ବୁଲୁ ବୁଲୁ ଗୁମ୍ଫା ଖୋଜିଥିବ, ଗୁମ୍ଫା ଖୋଜୁ ଖୋଜୁ ଘର ଖୋଜିଥିବ, ତାପରେ ଅସ୍ତ୍ରଶସ୍ତ୍ର ଖୋଜିଥିବ, ଇତ୍ୟାଦି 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 କଥା। ତାପରେ ତାର ସୁରକ୍ଷାର ପରିଭାଷା ହୁଏତ ବଦଳିଥିବ। ଆପଣ ସେ ସବୁକୁ ବିଚାର କରି ଆଜି ପର୍ଯ୍ୟନ୍ତ ଯଦି ମଣିଷକୁ ଆଣିବେ, ତାହେଲେ କ'ଣ ଲାଗୁଛି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି?
ନା, ନିଶ୍ଚିତ ଭାବରେ ମୁଁ କହିବି ଯେ ସଭ୍ୟତାର ପ୍ରାରମ୍ଭ କାଳରୁ ମଣିଷ ନିଜର ସୁରକ୍ଷା ସମ୍ପର୍କରେ ସବୁବେଳେ ସଚେତନ ରହିଛି ଏବଂ ତାର ସୁରକ୍ଷା ପାଇଁ ସେ ବିଭିନ୍ନ ବ୍ୟବସ୍ଥା ସବୁ କରିଛି। ଏଥିପାଇଁ କୌଣସି ଉପାସ୍ୟ ଦେବତାଙ୍କର ଉପାସନା କରି ତାଙ୍କ କୃପା ଲାଭ କରି ସେ ସୁରକ୍ଷିତ ରହିନାହିଁ। କାରଣ ଦେଖନ୍ତୁ, ଆମର ଗୋଟେ ସହଜ ସରଳ ଭାଷା ଅଛି, କଥାଟି ଅଛି ଯେ ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। Necessity is the mother of invention. ମଣିଷ ଯେମିତି ଆପଣ ଆରମ୍ଭ କଲେ, ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ସେ ସମୟରେ ଗୁମ୍ଫାରେ ରହୁଥିଲା ବା କେଉଁଠି ଗଛ ଉପରେ କୁଡ଼ିଆ ତିଆରି କରି ରହୁଥିଲା, ଜୀବଜନ୍ତୁମାନଙ୍କ ଠାରୁ, ହିଂସ୍ର ଜନ୍ତୁମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଧୀରେ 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 ଆହୁରି ସୁରକ୍ଷିତ ରହିବା ପାଇଁ ସେ ଘର ତିଆରି କରିବା ଶିଖିବା ବା ଅଗ୍ନିର ଯେଉଁ ଉଦ୍ଭାବନ ହେବା, ଏସବୁ କଥା ମଣିଷ ନିଜ ଚେଷ୍ଟାରେ କରିଛି। ନିଜର ଆବଶ୍ୟକତାକୁ ଆଖି ଆଗରେ ରଖି, ବିଶେଷ କରିକି ନିଜର ସୁରକ୍ଷାକୁ ଆଖି ଆଗରେ ରଖିକି ଏସବୁ ଚେଷ୍ଟା କରିକି ଉଦ୍ଭାବନ କରିଛି, କରିକି ନିଜକୁ ସୁରକ୍ଷିତ କରିଛି। ଏବଂ ତାପରେ ଯେତେବେଳେ ମଣିଷ ଗୋଟେ ସୁନ୍ଦର ସାମାଜିକ ଜୀବନ ଏବଂ ଶାନ୍ତିମୟ ଜୀବନର କଥା ଚିନ୍ତା କରିଛି, ସେତେବେଳେ
ଗୋଟେ ସ୍ତରରେ ଯାଇ ପହଞ୍ଚିଛି,
ସେତେବେଳେ ଦେଖିଛି ଯେ ପ୍ରକୃତିରେ ଅନେକ ଉପାଦାନ ଅଛି ଯାହା ତାକୁ ଆନନ୍ଦ ଦିଏ, ଶାନ୍ତି ଦିଏ। ଅତଏବ ସେଇ ପ୍ରାକୃତିକ ଉପାଦାନ ଗୁଡ଼ିକୁ ସେସବୁ ଦେବତା ରୂପରେ ପୂଜା କରିବା ବା ଉପାସନା କରିବା ଆରମ୍ଭ କରିଛି। ଏଠାରେ ଉପାସନା ଅର୍ଥ ଆମେ ଯାହା ବୁଝୁଛୁ ଆଜି ଯୁଗରେ, ଉପାସନା ବା ପୂଜାର ଅର୍ଥ ଯାହା ବୁଝୁଛୁ, ଠିକ୍ ସେଇ ଅର୍ଥରେ ସେ ସେତେବେଳେ କରାଯାଇନଥିଲା। ଉପାସନାର ଅର୍ଥ ହେଉଛି ନିକଟବର୍ତ୍ତୀ ହେବା, ପ୍ରକୃତିର ସେଇ ସବୁ ଜିନିଷ ଯାହା ମଣିଷକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ, ସେସବୁ ତାର ସୁନ୍ଦର ଭାବରେ ନିକଟବର୍ତ୍ତୀ ହେଇକି ତାର ସୌନ୍ଦର୍ଯ୍ୟକୁ, ତାର ଗୁରୁତ୍ୱକୁ ଅନୁଭବ କରିବା ହେଉଛି ଉପାସନା ବା ପୂଜା। ସେଇଭଳି ସେତେବେଳେ ମଣିଷ କରିଥିଲା ଏବଂ ସେଇଥିରୁ ଧୀରେ ଧୀରେ ବିବର୍ତ୍ତିତ ହେଇକରି ଆଜି ଆସି ଗୋଟେ ଭିନ୍ନ ରୂପରେ ଆମେ ପହଞ୍ଚିଛୁ। ପୂଜା ପାଠ କରୁଛୁ, ଦେବାଦେବୀ ସବୁ କଳ୍ପନା କରିଛୁ ଏବଂ ମନ୍ଦିର ମଠ ସବୁ ତିଆରି କରୁଛୁ, ସେଠୁ ତାକୁ କରୁଛୁ। ଆମେ ଭାବୁଛୁ ଯେ ସେଇମାନଙ୍କୁ ପୂଜା କଲେ, ସେଇମାନଙ୍କ କୃପା ଲାଭ କଲେ ଆମେ ସୁରକ୍ଷିତ ରହିପାରିବୁ। କିନ୍ତୁ ଦେଖନ୍ତୁ, ଆପଣ ଯେମିତି ଆରମ୍ଭ କଲାବେଳେ କହିଲେ ଯେ କରୋନା ଭଳି ଗୋଟେ ମହାମାରୀ ଆଜି ବ୍ୟାପିଛି, ଏଇ ମହାମାରୀ ସମୟରେ ଆମର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି ଏବଂ ସେଥିପାଇଁ ମେଡ଼ିକାଲ ସାଇନ୍ସ ଉପରେ ନିର୍ଭର କରାଯାଉଛି। ଟୀକା କେମିତି ଉଦ୍ଭାବନ ହେବ, କେମିତି ସମସ୍ତଙ୍କୁ ଟୀକା ଦିଆଯିବ, କେମିତି ଲୋକମାନେ ମାସ୍କ ପିନ୍ଧିବେ, ଘରୁ ବାହାରିବେ ନାହିଁ, ଦୂରତା ରକ୍ଷା କରିବେ, ଏସବୁ କଥା ସୁରକ୍ଷା ପାଇଁ କରାଯାଉଛି। କିନ୍ତୁ ଏଥିପାଇଁ ଆମେ ଯଦି ଦେବାଦେବୀଙ୍କୁ ଯଜ୍ଞ କରିବା, ପୂଜା ପାଠ କରିବା, ଦେବା କୃପା ଲାଭ କଲେ ଆମେ ସୁରକ୍ଷା ପାଇବା, ତାହେଲେ ନିଶ୍ଚୟ ଏଥିରୁ ଆମେ
ଠିକ୍ ଅଛି। ଇଏ ଗୋଟେ ଦିଗ, ୟା ଉପରେ ତ ଗଭୀର ଭାବରେ ବିଚାର କରିବା। ଯଦି ଆମେ ପୁରାଣ ଶାସ୍ତ୍ର ଇତ୍ୟାଦିର ଅଧ୍ୟୟନ କରୁଛେ ଆଉ ଆମେ ଆମ ପରମ୍ପରାରେ ବିଶ୍ୱାସ ରଖିଛେ, ଆମେ ଦେଖିଛେ ଆମେ ଯେତେବେଳେ ବି ଗୁରୁତର ଅବସ୍ଥାରେ ପଡ଼ିଛେ, ସେତେବେଳେ ସୁରକ୍ଷା ପାଇଁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିଛେ। ତେଣୁ ଆମେ ଈଶ୍ୱର ଆରାଧନା କଲେ ବିପଦମୁକ୍ତ ହେବା, ସୁରକ୍ଷିତ ରହିବା କଥାଟା ଠିକ୍ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଆପଣ ଶାସ୍ତ୍ର ପୁରାଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ଭକ୍ତ ମାର୍କଣ୍ଡେୟ, ଯିଏକି ଅଳ୍ପାୟୁ ଥିଲେ, 12 ବର୍ଷରେ ତାଙ୍କର ଆୟୁଷ ସରିଯାଉଥିଲା, ସେ ଭଗବାନ ଶିବ ଲିଙ୍ଗଙ୍କୁ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଏବଂ ଭଗବାନ ଶିବଙ୍କ କୃପାରୁ ସିଏ କଳ୍ପଜୀବୀ ହେଇଗଲେ। ସେମିତି ଆପଣ ପ୍ରହ୍ଲାଦଙ୍କୁ ମାରିବା ପାଇଁ
ମାନେ ଅଳ୍ପଜୀବୀ ଥିଲେ, ସେ କଳ୍ପଜୀବୀ ହେଇଗଲେ, ମାନେ ଦୀର୍ଘଜୀବୀ ହେଇଗଲେ।
କଳ୍ପଜୀବୀ ଦୀର୍ଘଜୀବୀ ହେଇଗଲେ, ମୃତ୍ୟୁକୁ ସେ ଜୟ କରିଗଲେ। ସେମିତି ଆମର ପୁରାଣରେ ସାବିତ୍ରୀ ମୃତ୍ୟୁକୁ ଜୟ କରିଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଯାଇଛନ୍ତି ସେ। ଏବଂ ଆପଣଙ୍କୁ କହିବି, ଭକ୍ତ ପ୍ରହ୍ଲାଦ ହିରଣ୍ୟକଶିପୁ ବହୁତ ଚେଷ୍ଟା କରିଛନ୍ତି ମାରିବା ପାଇଁ, ପାଣିରେ ପକେଇଛନ୍ତି, ନିଆଁରେ ପକେଇଛନ୍ତି, କିନ୍ତୁ ସବୁଠି ସେ ଭଗବାନଙ୍କ କୃପାରୁ ସୁରକ୍ଷିତ ରହିଛନ୍ତି। ଏବଂ ଆମେ ଏଇ କଳିଯୁଗ କଥା, ଅଳ୍ପ ଦିନର କଥା ମଧ୍ୟ ଦେଖିବା। ଭକ୍ତ ସାଲବେଗ ଯେତେବେଳେ ଯୁଦ୍ଧ କରିକି ଆହତ ହେଇଗଲେ, ବିଭିନ୍ନ ଚିକିତ୍ସାରେ ଭଲ ହେଲେନି, ତାଙ୍କ ମା ତାଙ୍କୁ କହିଥିଲେ କୃଷ୍ଣଙ୍କ ନାମ ଜପ କର, ଜଗନ୍ନାଥଙ୍କ ନାମ ଜପ କର, ଏବଂ ସେଇ ଭଗବାନ କୃଷ୍ଣଙ୍କ କୃପାରୁ ସେ ଆରୋଗ୍ୟ ଲାଭ କରିଥିଲେ। ଆମର ଓଡ଼ିଆର କବି, ପ୍ରସିଦ୍ଧ କବି ଦୀନକୃଷ୍ଣ, ତାଙ୍କୁ କୁଷ୍ଠରୋଗ ହେଇଥିଲା। ସେଇଠି ସେ ଗରୁଡ଼ ସ୍ତମ୍ଭ ପାଖରେ ସବୁଦିନ ଗାଉଥିଲେ, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ହୀନ ଜନ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ। ଯେଉଁ କୃପା ସିନ୍ଧୁ ବଦନ ଯେଉଁ ଆମର ଚଉତିଶା ସବୁଦିନ ଗାଇକି ସେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲେ। ତେଣୁ ଭକ୍ତିର ସହିତ ଯଦି ଉପାସନା କରାଯାଏ, ଭଗବାନଙ୍କ କୃପା ନିଶ୍ଚୟ ମିଳିବ। ଆର ଏତିକି ଉଦାହରଣ ମୁଁ ଦେଲି, ଆହୁରି ରାଶି ରାଶି ଉଦାହରଣ ରହିଛି। ତେଣୁ
ତାହେଲେ ଏଇ ଯେଉଁ କଥା ଆମ ପରମ୍ପରାରେ ପ୍ରଚଳିତ ଅଛି, ଆମ ମନରେ, ଦେହରେ, ରକ୍ତରେ, ଭାବରେ, ଚଳଣିରେ ସବୁ ମିଶିଛି। ଯେତେବେଳେ ମୁଁ ଟିକେ ଦୁଃଖରେ ପଡ଼ିଗଲି, ଗଜ ବା ହାତୀ, ମୃଗୁଣୀ ବା ହରିଣ ଏମାନେ ବି କାଳେ ବିପତ୍ତିରେ ପଡ଼ିଥିଲେ, ଭଗବାନଙ୍କୁ ସ୍ମରଣ କରିଦେଲେ ବିପତ୍ତି ପଳେଇଲା। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଏ ବିଶ୍ୱାସ ଉପରେ ଏଇଟା ଗୋଟେ କୁଠାରଘାତ ହେଉଛି।
ନା, ଶୁଣନ୍ତୁ, ଠିକ୍ କଥା ଆପଣ କହିଲେ। ମୁଁ ପ୍ରଥମେ ଆପଣଙ୍କ ଯେଉଁ ଉଦାହରଣ, ଗଜ ଉଦାହରଣ ବା ମୃଗୁଣୀର ଉଦାହରଣ କଥା କହିବି, ଯେଉଁ ଆମର ଅଛି ସ୍ତୁତି ସବୁ କଥା। ଆପଣ କହନ୍ତୁ, ଗଜ ଗୋଟେ ପଶୁ, ସେ କଥା କହିପାରେନି। ସିଏ ତା ମନ ଭିତରେ କ'ଣ ଭାବୁଥିଲା ସେ କଥା ଆଉ ଜଣେ ମଣିଷ କେମିତି ଜାଣିବ? ହୁଏତ ବାଲ୍ମୀକି ଭଳି ମହାଜ୍ଞାନୀ ପଣ୍ଡିତ, ଜଣେ କାବ୍ୟ ରଚନାକାର, ସିଏ ହୁଏତ ତାଙ୍କ କଳ୍ପନାରେ ସେ ଭାବିଛନ୍ତି ଏବଂ ତାଙ୍କ କଳ୍ପନା ଅନୁସାରେ ଆଖ୍ୟାୟିକାଟି ପ୍ରସ୍ତୁତ କରିଛନ୍ତି।
କଳ୍ପନା ନୁହେଁ, ଏସବୁ ସତ୍ୟ ଉପରେ ଆଧାରିତ।
ସତ୍ୟ କେବେ ଏହା କେବେ ସତ୍ୟ ନୁହେଁ।
ବ୍ୟାସ, ସ୍ତରର ଲୋକ
ନା, ଏହାକୁ କେବେ ସତ୍ୟ କୁହାଯାଏ ଏଥିପାଇଁ କୁହାଯାଇପାରିବ ନାହିଁ।
ଠିକ ଅଛି,
କୌଣସି ଗୋଟେ ପଶୁର ଭାବନାକୁ ମନୁଷ୍ୟ ଜାଣିପାରିବ ନାହିଁ। ଗଜ କ'ଣ ଭାବିଲା, ଯାହାଫଳରେ ତାକୁ କୁମ୍ଭୀର ଧରିଲା ବେଳେ ଗଜ କ'ଣ ଭାବୁଥିଲା, ଭଗବାନଙ୍କୁ ଡାକୁଥିଲା ଏବଂ ସେ ଉଦ୍ଧାର ପାଇଲା, ଭଗବାନ ତାକୁ ରକ୍ଷା କଲେ, ଇଏ କେବଳ ମଣିଷର କଳ୍ପନା ଛଡ଼ା ଏହା ସତ୍ୟ ବୋଲି କୁହାଯାଇପାରିବନି। ବାଲ୍ମୀକି କହନ୍ତୁ କି ବ୍ୟାସ କହନ୍ତୁ, ଯିଏ ବି କହନ୍ତୁ, କୁହାଯାଇପାରିବ।
ଶୁଣନ୍ତୁ, ଏଇଠି ଗୋଟେ କଥା ମୁଁ କହୁଛି।
ଆପଣ ନାଇଁ, ଆପଣ
ଭାରତବର୍ଷର ପୁରାଣ, ସମସ୍ତ ପୁରାଣକୁ ଯଦି ଆପଣ ଭାବିବେ ମିଛ, ତାହେଲେ ମୋର ଆପଣଙ୍କୁ କିଛି କହିବାର ନାହିଁ।
ପୁରାଣକୁ ମୁଁ ମିଛ ଭାବିବି ନାହିଁ।
ଭାଷାରେ।
ପୁରାଣକୁ ବି ସତ୍ୟ ବୋଲି କହିପାରିବି ନାହିଁ। କାରଣ ଦେଖନ୍ତୁ, କାରଣ ପୁରାଣ ଗୁଡ଼ିକ ହଉଛି କାବ୍ୟ, ପୁରାଣ ଗୁଡ଼ିକ ହଉଛି ସାହିତ୍ୟ।
ଗୋଟେ ସୁନ୍ଦର କଥା ଖାଲି ମନେ ପଡୁଛି ଆପଣଙ୍କ କଥାରୁ। ଆମେ ଏବେ ଡ୍ରଗ୍ ଟ୍ରେନର ମାନଙ୍କୁ ଦେଖୁଛେ, ଯିଏ କୁକୁରଙ୍କୁ ତାଲିମ ଦେଇ ଦେଉଛନ୍ତି, ବାଘ ସିଂହଙ୍କୁ ତାଲିମ ଦେଇ ବିଭିନ୍ନ ପ୍ରକାର ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ଇଭିନ୍ ସାପ, ହିଂସ୍ର ଜନ୍ତୁ, ତାକୁ ମଧ୍ୟ ତାଲିମ ଦେଇ ବିଭିନ୍ନ ପ୍ରକାର ଖେଳ କୌତୁକ କ୍ରୀଡ଼ା ଦେଖ। ସେଠି କ'ଣ ହେଉଛି ନା ମାନସିକ ଉଭୟଙ୍କ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ରହୁଛି, ଗୋଟେ ମାନସିକ ସ୍ତରରେ ଇଏ ତାକୁ ବୁଝିପାରୁଛି, ସେ ତାକୁ ବୁଝିପାରୁଛି। ତେଣୁ ଗୋଟେ ପଶୁର ଭାବନାକୁ ଯେ ଜଣେ ମଣିଷ ବୁଝି ନପାରିବ ଏ କଥା ନାହିଁ। ଏହା ମଧ୍ୟ ବିଷୟବସ୍ତୁ ଭିତରୁ ଟିକେ ଆମେ ଅଣାଡ଼ିଆ ହେଇଯାଉଛେ, ତଥାପି ବିଷୟବସ୍ତୁକୁ ଫେରିବା। ଆପଣ ଯେଉଁ କଥା କହିଲେ, ପାଣିବାବୁ ଯାହାର ବିରୋଧ କରୁଛନ୍ତି, ଦେବ ଉପାସନା ଜଣେ ସୁରକ୍ଷିତ ରହିଲେ ତ କରିବ। ଯଦି ଜଣେ ସୁରକ୍ଷିତ ନାହିଁ, ତାର ସ୍ଥିତି ହିଁ କିଛି ନାହିଁ, ତାହେଲେ ସେ ଦେବ ଉପାସନା କ'ଣ କରିବ?
ଦେଖନ୍ତୁ, ଯଦି ଆମେ ଦେବ ଉପାସନା ଠିକ୍ ଭାବରେ କରିବା, ତାହେଲେ ଆମେ ଅସୁରକ୍ଷିତ ରହିବାନି, ଆମର ସେ ପରିସ୍ଥିତି ଆସିବନି ଯେଉଁ ପରିସ୍ଥିତି ଏତେ ଖରାପ ଦୃଷ୍ଟିକୁ ଆସିଛି।
ଅନେକ ଗୁଡ଼ିଏ ମାନେ ଆ ଦେହରେ ବିଚିତ୍ର ଆଉ ବିରକ୍ତିକର କଥା ଅଛି। ଯଥା ଆମର ସବୁ ଯୋଡ଼ି ଦିଆହେଇଛି, ଦେବ ଉପାସନା କରିବାକୁ ହେଲେ ଏଇ ଜିନିଷ ଆଣିବ, ଏଇ ଦ୍ରବ୍ୟ ଆଣିବ, ଏଇଭଳି ତିଥିରେ କରିବ। ଯେଉଁ ଗୋଟେ ଲୋକ ନିର୍ଦ୍ଧନ ଅଛି, ଏଇଆ ଏଇଆ କଲେ ଅପର୍ଯ୍ୟାପ୍ତ ଧନ ପ୍ରାପ୍ତ ହେବ ବୋଲି, ତାର ମୂଳରୁ ପକେଟରେ ପଇସା ନାହିଁ, ସିଏ କିନ୍ତୁ ଗୋଟେ 5000 ଟଙ୍କା ଖର୍ଚ୍ଚ କରିବାର ଗୋଟେ ବ୍ୟବସ୍ଥା ରଖାହେଇଛି, ଯାହାକୁ ଖର୍ଚ୍ଚ କଲେ ଯାଇକି ସେ ତାକୁ ପାଇବ। ତେଣୁ ଏଇ ଯେଉଁ ପ୍ରକାରର କଥା ଗୁଡ଼ା, ମୁଁ ଭାବୁଛି ଜଗବନ୍ଧୁ ବାବୁ ଯାହା କହୁଛନ୍ତି ତା ଭିତରେ ଗୋଟେ ଶୃଙ୍ଖଳିତ ପ୍ରକ୍ରିୟା ଅଛି ଯେ ମଣିଷ ଆଗେ ନିଜେ ସୁରକ୍ଷିତ ରହିବା ଦରକାର। ଏସବୁ ପ୍ରହେଳିକା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ଜାଣିଛେ ରାମକୃଷ୍ଣ ପରମହଂସ, ଶିରିଡ଼ି ସାଇବାବା, ଶ୍ରୀ ଅରବିନ୍ଦ, ଏମାନେ ଭଗବାନଙ୍କ ଦର୍ଶନ ପାଇଛନ୍ତି। ରାମକୃଷ୍ଣ ପରମହଂସ ନିଜେ ମାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। କିନ୍ତୁ ସେମାନେ କ'ଣ ଏଇଭଳି କରୁଥିଲେ କି? ଏଭଳି କରୁନଥିଲେ।
ତେଣୁ ସିଏ ଯେଉଁ ମାର୍ଗରେ କରୁଥିଲେ, ମୁଁ ସେଇଟାକୁ ଧରିବି ଠିକ୍ ମାର୍ଗ। ଏଠି ମେଢ଼ କରିକି ନାଚିବା କି ପୁଳାଏ ଆଡ଼ମ୍ବର କରିବା, ଏ ମାର୍ଗରେ ଆମର ଭାରତର ପ୍ରାଚୀନ ସାଧକମାନେ ଯାଇନାହାନ୍ତି। ତେଣୁ ମୁଁ ଯେଉଁ ମାର୍ଗଟାକୁ ସମର୍ଥନ କରୁଛି, ଯେଉଁ ଆପଣଙ୍କୁ କହିଲି, ମାର୍କଣ୍ଡେୟଙ୍କ କଥା କହିଲି, ପ୍ରହ୍ଲାଦଙ୍କ କହିଲି, ଧ୍ରୁବ କଥା କହିଲି, ଭକ୍ତ ହନୁମାନଜୀଙ୍କ କଥା କହିଲି, ଏମାନେ ଏଭଳି ବାଟରେ ସାଧନା କରିନଥିଲେ ବା ଏଭଳି ମାର୍ଗରେ
ଆପଣ କିଛି ଅତି ବିଶେଷ ଲୋକଙ୍କ କଥା କହୁଛନ୍ତି, ସାଧାରଣ ଲୋକଙ୍କ ଭାବନା କ'ଣ? ଅମୁକ କଲେ ଅମୁକ ମିଳିବ।
ଏଇ କଥାଟି ଦେଖନ୍ତୁ ଆପଣ, ସେ ଯେଉଁ ଧ୍ରୁବ କି ପ୍ରହ୍ଲାଦ କି ମାର୍କଣ୍ଡ କଥା କହୁଛନ୍ତି, ଇଏ ସବୁ କହୁଛି ଗୋଟେ ଗୋଟେ ଉଦାହରଣ ପ୍ରସ୍ତୁତ କରାହେଇଛି ପୁରାଣ ମାଧ୍ୟମରେ ଯେ ମଣିଷ ଅସୁବିଧାରେ ପଡ଼ିଲେ, ବିପଦରେ ପଡ଼ିଲେ ସେ ଈଶ୍ୱର ଉପାସନା କରୁ, ଈଶ୍ୱର ବିଶ୍ୱାସ କରୁ, ତା ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଈଶ୍ୱର ଭକ୍ତି କଥା ଏଠି କୁହାଯାଇଛି, ତାହା ଆବଶ୍ୟକ। କାରଣ ମଣିଷ ପାଇଁ ଗୋଟେ ଈଶ୍ୱର ବିଶ୍ୱାସ ଏବଂ ଈଶ୍ୱର ଭକ୍ତିର ଆବଶ୍ୟକତା ବହୁତ ରହିଛି ତାର ନିଜର ଯେଉଁ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ। କିନ୍ତୁ ନା କି ଈଶ୍ୱରକୁ ଭକ୍ତି କଲେ ବା ପୂଜା କଲେ ବା ଉପାସନା କଲେ ଯେ ଆମକୁ ସେ ଯେଉଁ ଆଶୀର୍ବାଦ କରିବେ ସେଇଥିରେ ଆମର ବିପଦ ଟଳିଯିବ ଏବଂ ଆମେ ସୁରକ୍ଷିତ ରହିବା।
ଏଇ ଯେଉଁ ଉଦାହରଣ ମୁଁ ଦେଲି, ଭକ୍ତ ସାଲବେଗଙ୍କ କଥା କହିଲି, ଦୀନକୃଷ୍ଣଙ୍କ କଥା କହିଲି, ତାହେଲେ ଏସବୁ କ'ଣ ମିଛ?
ମୁଁ ଆପଣଙ୍କୁ ମିଛ କଥା ମୁଁ କହୁନି। ପାଞ୍ଚଟା ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଆପଣ ଦିଅନ୍ତୁ। ଆପଣ ଦେଖନ୍ତୁ, ଆଜିକି 100-150 ବର୍ଷ ପୂର୍ବେ ଭାରତରେ ହଜାର ହଜାର ଲୋକ ହଇଜା ରୋଗରେ ମରୁଥିଲେ, ବସନ୍ତ ରୋଗରେ ମରୁଥିଲେ, ବ୍ୟାପି ଯାଉଥିଲା, ଗାଁ ଗାଁ ମରି ସଫା ହେଇଯାଉଥିଲେ। ସେତେବେଳେ ଆଧୁନିକ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ନଥିଲା, ଜଣା ନଥିଲା।
ବିକଶିତ
ତେଣୁ ସେତେବେଳେ ଲୋକ କ'ଣ କରୁଥିଲେ, ଠାକୁରାଣୀ ରାଗିବା ଦ୍ୱାରା ହେଉଛି ବୋଲି ଭାବିକିରି
ପଣା ପାଣି
ପୂଜା ପାଠ କରୁଥିଲେ, କାଳିଶି ଲାଗୁଥିଲା, ନାଚ କରୁଥିଲା, ଏସବୁ ହେଉଥିଲା। ଯାବତୀୟ ପ୍ରକାର ପୂଜା ପାଠ ଈଶ୍ୱର ବିଶ୍ୱାସ କରି ଲୋକମାନେ କରୁଥିଲେ, କଲେ ମଧ୍ୟ ସେଥିରୁ ସୁରକ୍ଷା ମିଳୁନଥିଲା, ଗାଁ ମରି ସଫା ହେଇଯାଉଥିଲେ। କିନ୍ତୁ ହେଲା କ'ଣ, ସମୟ ଆସିଲା, ଦିଅନ୍ତୁ, ସମୟ ଆସିଲା ପୁଣି ଯେତେବେଳେ ବିଜ୍ଞାନର ବଳରେ ମେଡିକାଲ ସାଇନ୍ସ ଯେତେବେଳେ ଡେଭଲପ କଲା, ଜଣା ପଡ଼ିଲା ତାର କାରଣ ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ତେଣୁ ସେ ବର୍ତ୍ତମାନ
ଏଇଠି ଗୋଟେ କଥା ମନେ ପକେଇ
ତଦନୁଯାୟୀ ଔଷଧ ଇତ୍ୟାଦି ବାହାରିଲା।
ତେଣୁ ପୂଜା ପାଠ ଦ୍ୱାରା ହଁ ଈଶ୍ୱର ବିଶ୍ୱାସ ଆମେ କରିବା, ଈଶ୍ୱରଙ୍କୁ ଭକ୍ତି କରିବା, ସେ ମାର୍କଣ୍ଡେୟ ହୁଅନ୍ତୁ କିମ୍ବା ଆପଣଙ୍କର ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ କିମ୍ବା ଆପଣଙ୍କର ସାଇବାବା, ଯାହା କଥା ସେ କହିଲେ ସବୁ, ସେ ସବୁ ସେମାନେ ହୁଏତ ତାଙ୍କର ବ୍ୟକ୍ତିଗତ ଅନୁଭବ ସ୍ତର ଭିନ୍ନ ସ୍ତରକୁ ଯାଇଛନ୍ତି, ସେମାନେ ଈଶ୍ୱରଙ୍କୁ ଅନୁଭବ କରିଥାଇପାରନ୍ତି, କିନ୍ତୁ ଏହାକୁ ସାର୍ବଜନୀନ ବୋଲି କୁହାଯାଇପାରିବନି। ଯେତେ ମଣିଷ ବିଭିନ୍ନ ସମସ୍ୟା ଭିତରେ ପଡ଼ୁଛି, ସେଇ ସମସ୍ୟା ପାଇଁ ନିଜର ଚେଷ୍ଟା ଦ୍ୱାରା କି ପ୍ରକାର ଚେଷ୍ଟା କଲେ, କି ଉପାୟ କଲେ ସୁରକ୍ଷା ପାଇବ, ସେସବୁ ଯେପର୍ଯ୍ୟନ୍ତ ମଣିଷ ନିଜେ ନ କରିଛି କେବେ ସୁରକ୍ଷିତ ରହିପାରିବ ନା, କୌଣସି ଈଶ୍ୱର ଆଶୀର୍ବାଦ ତାକୁ ସୁରକ୍ଷା ଦେଇପାରିବ ନାହିଁ।
ନା, ଆଉ ଗୋଟେ କଥା ଆମେ ଦେଖିବା, ଗୋଟେ ଜଙ୍ଗଲ ଘଞ୍ଚ ଅଛି, ବାଘ ମାତିଛି, ଠାକୁରାଣୀ ରକ୍ଷା କରିବେ, ସେଇ ବାଟ ଦେଇ ଯାଉଥିଲା ବେଳେ ବାଘ ଆକ୍ରମଣରୁ ଠାକୁରାଣୀଙ୍କର ନାଁ ହେଇଗଲା ସେଠି ବଘେଇ। ଆମ ଗାଁ ମୁଣ୍ଡରେ, ସବୁ ଗାଁ ମୁଣ୍ଡରେ ଗୋଟିଏ ଗୋଟିଏ ଗ୍ରାମ ଦେବତୀ ଅଛନ୍ତି ଏବଂ ଗ୍ରାମ ଦେବତୀ ଗାଁକୁ ସୁରକ୍ଷିତ ରଖୁଛନ୍ତି ବିଭିନ୍ନ ଆପଦ ବିପଦରୁ। ଏଇ ଯେଉଁ ସୁରକ୍ଷିତ ରହିବାର ଭାବନା, ଏଇ ଯେଉଁ ଦେବତା ଆଉ ଦେବୀମାନଙ୍କୁ ଆଶ୍ରା କରି, ଇଏ କ'ଣ ଅମୂଳକ?
ମୋଟେ ନୁହେଁ। ଆପଣଙ୍କର ଏଇ ଭାବନା ମଣିଷର ସୃଷ୍ଟି ଦିନରୁ ରହିଛି। ମଣିଷ ସୃଷ୍ଟି ଦିନରୁ ଉପାସନା କରି ଆସୁଛି। ସେ କେଉଁ ରୂପରେ କରୁଥିଲା ସିଏ ଅଲଗା କଥା, କିନ୍ତୁ ବିଭିନ୍ନ ସମୟରେ ସିଏ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛି ଏବଂ ଉପାସନା କରିଛି ଏବଂ ତାଙ୍କ କୃପାରୁ ସୁରକ୍ଷା ମଧ୍ୟ ପାଇଛି। ସାର୍ ଯେଉଁ ସମୟ କିଛି ସମୟ ପୂର୍ବରୁ ହଇଜା କଥା କହୁଥିଲେ, ଆପଣ ଦେଖିବେ ଶିରିଡ଼ି ସାଇ ବାବାଙ୍କ ଜୀବନୀରେ ଅଛି, ସିଏ ଗହମକୁ ପେଶିକି ଅଟା କରୁଥିଲେ ଏବଂ ସେଇ ଅଟାକୁ ଗାଁ ଶେଷ ମୁଣ୍ଡରେ ବିଞ୍ଚି ଦେଉଥିଲେ, ଯାହାଫଳରେ ସେ ହଇଜାରୁ ରକ୍ଷା କରିଥିଲେ। ଶିରିଡ଼ି ସାଇ ବାବା ତ ବେଶୀ ପୁରୁଣା ନୁହନ୍ତି। ସେମିତି ଆମେ ପଣ୍ଡିଚେରୀ ଆଶ୍ରମର ଶ୍ରୀମାଙ୍କର ଜୀବନୀରୁ ପଢ଼ିବା, ଜାପାନରେ ପ୍ଲେଗ ରୋଗ ହୋଇଥିଲା, ସିଏ ଯାଇ ତାକୁ ପ୍ଲେଗ ରୋଗ କରୁଥିବା ଯେଉଁ ଭୂତ ତାକୁ ଝାଡ଼ିକି ଭଲ କରିଥିଲେ ଏବଂ ପ୍ଲେଗରୁ ସୁରକ୍ଷା ଦେଇଥିଲେ। ତେଣୁ ଆମର ସାଧୁସନ୍ଥଙ୍କ ଜୀବନୀରେ ମଧ୍ୟ ବହୁତ ଆମେ ଲକ୍ଷ୍ୟ କରିବା, ବିଭିନ୍ନ ରୋଗରୁ ମଧ୍ୟ ସେ ଆରୋଗ୍ୟ କରିଛନ୍ତି। ତେଣୁ ଶାସ୍ତ୍ର ପୁରାଣ ମିଛ ନୁହେଁ। ଶ୍ରୀଅରବିନ୍ଦଙ୍କ ଭାଷାରେ ଭାରତବର୍ଷର ପୁରାଣରେ ରହିଛି ଇତିହାସ। ତେଣୁ ଆମେ ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ କପୋଳକଳ୍ପିତ ଏଭଳି କହିକି ଉଡ଼େଇ ଦେବାଟା ଆଦୌ ଠିକ୍ ନୁହେଁ।
ସେ ଯେଉଁ ବାବା ଯେଉଁ ପଦାର୍ଥ ବିଞ୍ଚିଲେ, ପଦାର୍ଥର ଦ୍ରବ୍ୟ ଗୁଣ ରହିଛି। ଆପଣ ଆମର ପ୍ରାଚୀନ ଭାରତବର୍ଷରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ରହିଛି କ'ଣ ଆୟୁର୍ବେଦ ଶାସ୍ତ୍ର। ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ଦ୍ରବ୍ୟ ସବୁ ରହିଛି, ଦ୍ରବ୍ୟର ଦ୍ରବ୍ୟ ଗୁଣ ରହିଛି, ଔଷଧୀୟ ଗୁଣ ରହିଛି। ଔଷଧକୁ ବ୍ୟବହାର କରିବା ଦ୍ୱାରା ଭଲ ହେଇପାରୁଛି, ରୋଗ ଭଲ ହେଇପାରୁଛି। ହୁଏତ ଏଇ ଯେଉଁ ସାଧକମାନେ ସେମାନଙ୍କର ସେଇ ଜ୍ଞାନ ଥିଲା ଯେ କେଉଁ ଦ୍ରବ୍ୟକୁ କେଉଁ ରୋଗ ସମୟରେ ବ୍ୟବହାର କଲେ, କେମିତି କଲେ ସେଗୁଡ଼ାକ ଭଲ ହେଇପାରିବ, ସେ ସେ ସବୁ ବ୍ୟବସ୍ଥା ସେମାନେ କରିଛନ୍ତି।
ସୁରକ୍ଷିତ ରହିପାରିବ,
ନା କି ସେମାନେ ଯଦି କୌଣସି ସାଧକ କେବଳ ସବୁ ଲୋକ ଜଗତରେ ସବୁ ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ଗୋଟେ ରୋଗରେ ପଡ଼ିଥିଲା ବେଳେ କେବଳ ଈଶ୍ୱରଙ୍କୁ ଡାକିଛନ୍ତି, ଈଶ୍ୱର ଆସିକି ଭଲ କରିଦେଇଛନ୍ତି, ଏ କଥା କୌଣସି ଉଦାହରଣ ନାହିଁ। ତେଣୁ ଦ୍ରବ୍ୟ ଗୁଣକୁ ପ୍ରୟୋଗ କରିକି ଅନେକ ଜାଗାରେ ଶ୍ରୀମା ହୁଅନ୍ତୁ, ଅରବିନ୍ଦ ହୁଅନ୍ତୁ କିମ୍ବା ସାଇବାବା ହୁଅନ୍ତୁ, ସେମାନେ ସବୁ ତ ସେ ଜ୍ଞାନ ବଳରେ ସେମାନେ ସବୁ କରିଛନ୍ତି। ସେଟା ମାନେ ଗ୍ରହଣୀୟ, ସେଟା ମାନିବାର ମାନେ ନ ମାନିବାର କିଛି କାରଣ ନାହିଁ। କିନ୍ତୁ ଏ ଯେଉଁ ସିଧାସଳଖ ସାର୍ କହୁଛନ୍ତି, ପ୍ରଥମେ ଗୋଟେ କହିଲେ ପୁରାଣ ଶାସ୍ତ୍ରକୁ ଅବମାନନା କରିବା କଥା।
ମୁଁ ସେଇଠି ଗୋଟେ କଥା କହିବି, ପୁରାଣ ଶାସ୍ତ୍ରକୁ କେହି ଅବମାନନା କରିବା କଥା ଠିକ୍ ନୁହେଁ। ଆମ ସଂସ୍କୃତିର ସେ ମହାନ ଅଙ୍ଗ, ସେ ମଧ୍ୟରେ ଆମକୁ ଶିକ୍ଷା।
ଆପଣ କହିଲେ ନା କପୋଳକଳ୍ପିତ କଥା, ଆପଣ କହିଲେ କପୋଳକଳ୍ପିତ କଥା, ମୁଁ ସେଇଥିପାଇଁ କହିଲି ଏଇଟା।
କିନ୍ତୁ ମୁଁ କହିଲି, ମୁଁ ଏଥିପାଇଁ କହିଲି, ଆପଣ ଶୁଣନ୍ତୁ, ମୁଁ କହିସାରେ। ଶାସ୍ତ୍ର ଅଲଗା, ପୁରାଣ ଅଲଗା। ବେଦ ପରେ ତାପରେ ଆପଣଙ୍କର ଉପନିଷଦ, ତାପରେ ସବୁ ବିଭିନ୍ନ ସଂହିତା, ଏସବୁ ଆସିଛି, ଶାସ୍ତ୍ର ଭିତରେ ଆସୁଛି। ପୁରାଣ ଯୁଗ ଅଲଗା, ପୁରାଣ ପରେ ସବୁ ଲେଖାଯାଇଛି। ତେଣୁ ପୁରାଣ ମାନଙ୍କରେ କ'ଣ କରାହେଇଛି ନା, ବିଭିନ୍ନ ଗୋଷ୍ଠୀର ଲୋକମାନେ ନିଜ ପାଇଁ, ନିଜ ଗୋଷ୍ଠୀର ପ୍ରଚାର ପ୍ରସାର ପାଇଁ ପୁରାଣ ଲେଖିଛନ୍ତି। ସେଥିରେ ଅନେକ ବହୁତ ଉପାଦେୟ କଥା ରହିଛି, ସମାଜ ସଂସ୍କାର କଥା ରହିଛି,
ଶୁଣନ୍ତୁ, ଅଷ୍ଟାଦଶ
ସରିଯାଉ।
ସରି, ଶିଖିବାର କଥା ରହିଛି। ତାକୁ ମୁଁ ଅବମାନନା କରୁନାହିଁ। ପୁରାଣକୁ ଇତିହାସ ଭାବରେ ବି ନିଆଯାଏ, ଅନେକ ଐତିହାସିକ ତଥ୍ୟ ତା ସଂଗ୍ରହ କରାଯାଉଛି, ହେଇପାରୁଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ପୁରାଣରେ ଯାହା ଲେଖା ହେଇଛି ଅକ୍ଷର ଅକ୍ଷର ସତ୍ୟ, ଆମେ ତାକୁ ମାନିବା। ଆମେ ତାକୁ ବର୍ତ୍ତମାନର ସମାଜର ଆବଶ୍ୟକତା ଅନାବଶ୍ୟକତାକୁ ବିଚାରକୁ ନେବା ନାହିଁ, ଏ କଥା କେବେ କୁହାଯାଏନି। ମୁଁ କେବେ ପୁରାଣକୁ
ଆପଣ କହୁଛନ୍ତି ଶାସ୍ତ୍ରୀୟ ପୌରାଣିକ କଥାରୁ ଆମେ ଆମର ଆବଶ୍ୟକତା ଅନୁଯାୟୀ ଉପାଦାନ ସଂଗ୍ରହ ଗୋଟିଏ ଲୋକ ରୋଗରେ ପଡ଼ିଛି, ଚିକିତ୍ସା ପାଇଁ ଯାଉଛି, ବ୍ୟାକୁଳ ହେଇ ଈଶ୍ୱରଙ୍କୁ ଖୋଜୁଛି ଏବଂ ତାର ଯେତେ ସହଚର୍ଯ୍ୟରେ ଅଛନ୍ତି ପରିବାର ବର୍ଗ ଇତ୍ୟାଦି, ସିଏ ବି ବିଭିନ୍ନ ଜାଗାରେ ପଣା ଯାଚିବା, କେଉଁଠି ଲୁଗା ଯାଚିବା, କେଉଁଠି ଶଙ୍ଖା ଶାଢ଼ୀ ଯାଚିବା କରୁଛନ୍ତି।
ଗ୍ରହଣ କରିବା।
ଶେଷରେ ଆମେ ଦେଖୁଛେ ଯିଏ ଚିକିତ୍ସା କରୁଛି ଡାକ୍ତର, ସିଏ ବି କହୁଛି ମୁଁ ମୋର ଯାହା ଡାକ୍ତରୀ ପାଠ ପଢ଼ିଛି, ଯେତେ ଔଷଧ ଶିଖିଛି, ମୁଁ ପ୍ରୟୋଗ କରୁଛି, କିନ୍ତୁ ଆରୋଗ୍ୟ କରିବା ଦାୟିତ୍ୱ ସେଇ ଅଦୃଶ୍ୟ ଶକ୍ତିଙ୍କର। ଏମିତି ଗୋଟିଏ ବିଚାରଧାରା ପ୍ରଚଳିତ ଅଛି, କ'ଣ କହିବେ ଆପଣ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। କାହିଁକିନା ଆମେ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଆମେ ଯାହା କରୁଛୁ, ଯାହା ଭାବୁଛୁ, ସେ ସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି। ତେଣୁ ଆମେ ଯଦି ତାଙ୍କୁ ହିଁ କୃପା ଲାଭ କରିବା ପାଇଁ ପ୍ରାର୍ଥନା କରିବା, ତାଙ୍କୁ ଚିନ୍ତା କରିବା, ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଭାବ କରିବା, ତାହେଲେ ନିଶ୍ଚୟ ଆମର ସେଥିରୁ ଉପକୃତ ହେବା ଏବଂ ଆରୋଗ୍ୟ ଲାଭ ମଧ୍ୟ କରିବା।
ତାହେଲେ ବର୍ତ୍ତମାନ ଜଗବନ୍ଧୁ ସାରଙ୍କ କଥା ଆଣୁଛି। ହଇଜା ବେଳେ ଏଇ ଭାବନା ନେଇ ଲୋକ ପୂଜା ପଦ୍ଧତିରେ କେବଳ ମାତିଲେ, ଗାଁ ଗାଁ ପଦା ହେଲେ। କରୋନା ସମୟରେ ବର୍ତ୍ତମାନ ମଠ ମନ୍ଦିର ସବୁ ଯଦି ଖୋଲି ଦିଆଯାଏ, ତାହେଲେ ଲୋକ ସେମିତି ଉପାସନା ସ୍ଥଳୀକୁ ଯିବେ ଏବଂ କରୋନା ବ୍ୟାପିବାର ଯେଉଁ ମାଧ୍ୟମ ଅଛି ବାୟୁମଣ୍ଡଳ ବୋଲି ଆମେ କହୁଛେ, ତାହା ଅଧିକରୁ ଅଧିକ ଶୀର୍ଷସ୍ଥାନକୁ ପଳେଇବ। ତେଣୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ବର୍ତ୍ତମାନ ଉପାସନା ଯିଏ ଯାହା କରୁଛ କର, ଯେଉଁ ଧର୍ମର ବିଶ୍ୱାସ କରୁଛ କର, ନିଜେ କର, ନିଜ ଘରେ କର, ସ୍ୱତନ୍ତ୍ର ରହି ଶୃଙ୍ଖଳିତ ଭାବେ କର, ୟାକୁ ଆପଣ ଭୁଲ କହିବେ କି?
ନା, ଆପଣ ଏଇ ଯେଉଁଟା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ। ଘରେ ରହିକି ଉପାସନା କରିବା।
ଯଦି ଆପଣ ଏକମତ, ତାହେଲେ ସୁରକ୍ଷିତ ରହିଲେ ଉପାସନା କରିବା ଏକଥା ଠିକ ହେଲା ନା କ'ଣ କହୁଛନ୍ତି?
ପ୍ରଥମେ ସାର୍ ମତେ କୁହନ୍ତୁ ନା, ପ୍ରଥମେ ମତେ କୁହନ୍ତୁ, ଘରେ ଘରଟେ କରିବାର ଆବଶ୍ୟକତା କ'ଣ ଥିଲା?
ଘରେ ରହିକି ଉପାସନା କରିବେ।
ମଣିଷ ଗୋଟେ ଘର କରି ଘର ଭିତରେ ରହିବ କାହିଁକି, ଆବଶ୍ୟକତାର କ'ଣ ଥିଲା? ସେ ତ ମଣିଷ ବଣ ଜଙ୍ଗଲରେ ତ ବୁଲୁଥିଲା, ପଶୁପକ୍ଷୀ ଭଳି ଗୁମ୍ଫାରେ ରହୁଥିଲା ବା ବୁଲୁଥିଲା, ପଶୁପକ୍ଷୀଙ୍କ ସହିତ ଝଗଡ଼ା କରୁଥିଲା, ମରୁଥିଲା, ମାରୁଥିଲା, ଚାଲିଥିଲା।
ସୁରକ୍ଷା।
ଘର ତିଆରି କରିବାର କ'ଣ ଆବଶ୍ୟକତା ପଡ଼ିଲା? ଦେବତାଙ୍କୁ ଯାହାକୁ ପୂଜା କରୁଛୁ ଆମେ, ତାଙ୍କ ପାଇଁ ମନ୍ଦିର କରିବାର କ'ଣ ଆବଶ୍ୟକତା ପଡ଼ିଲା? ସୁରକ୍ଷା। ଆମେ ଯେଉଁଠି ବି ରହିବା ସେଇଟା ସୁରକ୍ଷିତ ସ୍ଥାନ ହେବା ଦରକାର। ଆମେ ଯେଉଁଠି ଉପାସନା କରିବା ସେଠି ବି ସେଇଟା ବି ସୁରକ୍ଷିତ ସ୍ଥାନ ହେବା ଦରକାର।
ବଢ଼ିଆ କଥା।
ତେଣୁ ସୁରକ୍ଷାଟା ହେଉଛି ମଣିଷର ପ୍ରଥମ ଆବଶ୍ୟକତା। ମଣିଷ ଆଗେ ଆମର ଗୋଟେ ଶାସ୍ତ୍ରରେ ବହୁତ ସୁନ୍ଦର କଥା ଅଛି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ। ଆମେ ଆଗେ ସୁରକ୍ଷିତ ଭାବରେ ନିଜେ ବଞ୍ଚିଲେ ତ ଯାଇକି ଯାହା କରିବା ନା, ଯେଉଁ ପୂଜା କରିବା କି ଉପାସନା କରିବା କି ଧର୍ମ କରିବା କି ଯାହା କାର୍ଯ୍ୟ କରିବା, ସବୁ ତା ଭଲରେ ରହିଲେ ତ କରିବା ନା। ଆଉ ଆପଣ ଯେଉଁ ପ୍ରଶ୍ନ କଲେ, ଜଣେ ଡାକ୍ତର, ସେ ଗୋଟେ ବହୁତ ସ୍ପେଶାଲ ବଡ଼ ସ୍ପେଶାଲିଷ୍ଟ ଡାକ୍ତର, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ କଲା ପରେ ବାହାରି ଆସୁଛି, ତାକୁ ସେ ଯେଉଁ ରୋଗୀକୁ ଅପରେସନ୍ କରିଛି, ସେ ଲୋକମାନେ ପଚାରୁଛନ୍ତି ସାର୍ କ'ଣ ହେଲା? ସେ କହୁଛି ମୁଁ ମୋ କର୍ତ୍ତବ୍ୟ କରିଦେଇଛି, ଏବେ ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ନିର୍ଭର, ସେ ଭରସା ସେ କହୁଛି। ଏ କଥା ସେ କାହିଁକି କହୁଛି? ଏ କଥା କହିବାର କାରଣ ହେଉଛି କ'ଣ ନା ଯେଉଁ ଚିକିତ୍ସା ବିଜ୍ଞାନର ମଧ୍ୟ ଗୋଟେ ସୀମା ଅଛି। ତ ସେଇ ସୀମା
ତାହେଲେ ଏଇଠି ଆପଣଙ୍କ କଥାକୁ ମୁଁ କାଟୁଛି।
ନାଇଁ, କହିବାକୁ ଦିଅନ୍ତୁ, ସାରିବାକୁ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯୋଉ କହିଲେ, ଆରେ ମତେ ତ କହିବାକୁ ଆପଣ ଦଉନାହାନ୍ତି।
ଆପଣ ସମୟ ଆସିବ, ଆପଣ କହିବେ। ଯେତେବେଳେ ସେ ତାଙ୍କ କର୍ତ୍ତବ୍ୟ ସାରୁଛନ୍ତି, ସାରିଲା ପରେ ସୀମା ସରିଗଲା।
ଶେଷକୁ ସେ ଡାକୁଛନ୍ତି ସେଇ ଭଗବାନଙ୍କୁ, ଶେଷକୁ ସମସ୍ତେ ସେଇ ଭଗବାନଙ୍କ ପାଖରେ ପହଞ୍ଚିବେ।
ସୀମା ସରିଲା ପରେ ଏବେ କ'ଣ ହେଉଛି, ଏବେ ଯେଉଁ ବ୍ୟାକୁଳ ହେଉଛନ୍ତି ତାଙ୍କର ପରିଜନ, ସେମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ସେ କ'ଣ କରୁଛନ୍ତି ନା ଈଶ୍ୱରଙ୍କ କଥାଟି କହୁଛନ୍ତି। ଆଉ ସେ ରୋଗୀକୁ ମଧ୍ୟ ତା ମନ ଯଦି ଆତ୍ମବିଶ୍ୱାସ ନ ରହିବ, କ'ଣ ରୋଗ ଭଲ ହେବ କି? ଯେତେ ଔଷଧ ଖାଇଲେ କ'ଣ ଭଲ ହେବ କି? ତାର ଆତ୍ମବିଶ୍ୱାସ ଦୃଢ଼ ହେବା ଦରକାର।
ଆତ୍ମବିଶ୍ୱାସ ବା ସୁରକ୍ଷିତ, ନିଜର ଆତ୍ମବଳକୁ ବୃଦ୍ଧି କରି ନିଜକୁ ସୁରକ୍ଷିତ କରିବା, ସୁରକ୍ଷିତ ରହିଲା ପରେ ଈଶ୍ୱରଙ୍କୁ ଡାକିବା, ଏଇଟା ଠିକ ହେଉଛି?
ନା, ଆଗ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ କୃପା ହେଲେ। ଆଜି ଯେଉଁ କହୁଥିଲେ ଘର ତିଆରି ମଣିଷ କଲା, ମଣିଷ ସଭ୍ୟତାର ବଣ ଜଙ୍ଗଲରେ ରହୁଥିଲା, ଆଜି ଆମେ ଏ ସ୍ତରକୁ ପହଞ୍ଚିଛେ। କାହା କୃପା ଏଇଟା? ଏଇଟା ସେଇ ଭଗବାନଙ୍କ ନିର୍ଦ୍ଦେଶରେ ମଣିଷ ଏ ସ୍ତରକୁ ପହଞ୍ଚି ପାରିଛି। ମଣିଷର ହୃଦୟରେ ସେ ଜ୍ଞାନ ଦେଇଛନ୍ତି, ମନରେ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି। ମଣିଷ ଆହାର, ନିଦ୍ରା, ଭୟ, ମୈଥୁନ ପଶୁପକ୍ଷୀ କରୁଛି, ମଣିଷ ଭିତରେ ତ ବି ସେଇଟା କରୁଛି। ତାହେଲେ ମଣିଷ ଭିତରେ କ'ଣ ପ୍ରଭେଦ ରହିଲା? ତାହେଲେ ସେଇ ଯେଉଁ ଦିବ୍ୟଜ୍ଞାନ, ମାନବ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାହେଲେ ମଣିଷର ଜ୍ଞାନ ତାକୁ ଏତେ ବାଟ ନେଇ ଆସିଛି। ସେ ଜ୍ଞାନ ଦେଇଛି କିଏ? ଭଗବାନ ଦେଇଛନ୍ତି। ତେଣୁ ଆମେ ପ୍ରତି କ୍ଷେତ୍ରରେ ଯେତେବେଳେ
ଭଗବାନ ଯଦି ଏଇ ଜ୍ଞାନ ଦେଇଛନ୍ତି, ତାହେଲେ ଏଇଟାକୁ 5000 ବର୍ଷ ପରେ କାହିଁକି ଦେଲେ? ଯେତେବେଳେ ଥିଲା ପୁରାତନ ପ୍ରସ୍ତର ଯୁଗ, ମଣିଷ ବଣ ଜଙ୍ଗଲରେ ବୁଲୁଥିଲା, ସେତେବେଳେ ଏକାଥରେ ଏଇ ଜ୍ଞାନ ଦେଇଦେଲେନି?
ନାଇଁ, ଏକାଥରେ କେମିତି ଦେଇଦେବେ ଆପଣ? ସ୍ତର ସ୍ତର କରି ସ୍ତରକୁ
ସେ କଥା ନୁହେଁ, ସେ କଥା ନୁହେଁ। ଆଧୁନିକ ଦେଖନ୍ତୁ, ଆଧୁନିକ ବିଜ୍ଞାନ ତତ୍ତ୍ୱ କହୁଛି ଯେ ମଣିଷ ତାର ଯେଉଁ ବିବର୍ତ୍ତନ ପ୍ରକ୍ରିୟାରେ, ଜୈବ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ତାର ବୁଦ୍ଧିର ବିକାଶ କରି କରି ହଜାର ହଜାର ବର୍ଷ ଲାଗି ଚେଷ୍ଟା କରି ସଭ୍ୟତାର ବିକାଶ କରି ଏଠି ପହଞ୍ଚିଛି। ଭଗବାନ ଦେଇନାହାନ୍ତି।
ଭଗବାନ ଦେଇନାହାନ୍ତି। ତାହେଲେ ଆପଣ ସବୁ ନିଜେ
ଭଗବାନ ଦେଇନାହାନ୍ତି।
ଠିକ ଅଛି।
କରିଦେଇଛନ୍ତି ଆଉ।
ସମୟ ସରି ଆସୁଛି। ସଂକ୍ଷିପ୍ତ ସଂକ୍ଷିପ୍ତ ସମୟରେ ଆପଣ କ'ଣ କହିବେ?
ଭଗବାନ କିଛି ଦେଇନାହାନ୍ତି, ଆପଣ ସବୁ କରିଦେଇଛନ୍ତି।
ସଂକ୍ଷିପ୍ତ ଭାବରେ ମୁଁ ଏହା କହିବି ଯେ ମନୁଷ୍ୟର ଈଶ୍ୱର ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ମଣିଷ ଭଗବାନଙ୍କୁ ବିଶ୍ୱାସ କରୁ, ଭଗବାନଙ୍କ ଉପରେ ନିର୍ଭର କରୁ, କଲେ ତାର ଆତ୍ମବଳ ବହୁତ ବୃଦ୍ଧି ହେବ ଏବଂ ସେ ଶୃଙ୍ଖଳିତ ହୋଇ ସମାଜକୁ ଶୃଙ୍ଖଳିତ କରିବାରେ ସହାୟତା ପାଇ କରିପାରିବ। ଇଏ ଗୋଟେ ବହୁତ ଆବଶ୍ୟକତା। ତା ସଙ୍ଗେ ସଙ୍ଗେ ମନୁଷ୍ୟର ସୁରକ୍ଷା, ସମାଜର ସୁରକ୍ଷାର ଦାୟିତ୍ୱ ମନୁଷ୍ୟ ଉପରେ ଅଧିକ। ଭଗବାନ ଖାଲି କୃପା କଲେ ବା ଈଶ୍ୱରଙ୍କ କୃପାର ସମାଜ ସୁରକ୍ଷିତ ହୋଇପାରିବନି, ମନୁଷ୍ୟ ସୁରକ୍ଷିତ ହେଇପାରିବନି। ନିଜର ସୁରକ୍ଷା ପାଇଁ ମନୁଷ୍ୟର ନିଜର ଚେଷ୍ଟା, ନିଜର ଉଦ୍ୟମ ଏବଂ ନିଜର ଯାବତୀୟ ପ୍ରକାର ବ୍ୟବସ୍ଥା ମଣିଷ କଲେ ସୁରକ୍ଷିତ ରହିପାରିବ। କେବଳ ଈଶ୍ୱର କୃପାରେ ସୁରକ୍ଷିତ ରହିପାରିବ ନାହିଁ।
କ'ଣ କହିବେ?
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ସେ ପରମ ଦୟାଳୁ। ସିଏ ଏ ସଂସାର ଯେଉଁ ଲୀଳା କରୁଛନ୍ତି, ଆଜି ରୋଗରେ ପଡ଼ି ଲୋକ ମରିଯାଉଛନ୍ତି, ବିଶ୍ୱଯୁଦ୍ଧ ହେଲା, ଲୋକ ମରିଗଲେ, ଆ ପଛରେ ମଧ୍ୟ ତାଙ୍କର କିଛି ଉଦ୍ଦେଶ୍ୟ ରହିଛି। ସେ ଆ ମାଧ୍ୟମରେ ସମଗ୍ର ବିଶ୍ୱକୁ କିଛି ସନ୍ଦେଶ ଦେଉଛନ୍ତି ଏବଂ ସୁମାର୍ଗରେ ଚାଲିବା ପାଇଁ ବାଟ ଦେଖାଉଛନ୍ତି। ତେଣୁ ଈଶ୍ୱରଙ୍କ ଉପାସନା ପ୍ରଥମ, ତାପରେ ଆମେ ଯାହା କିଛି କରିପାରିବା।
ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନା କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଉପସଂହାରରେ ଏଇ କଥା ମନକୁ ନିଶ୍ଚିତ ଆସିବ, ଶରୀର ହେଉଛି ଆଦ୍ୟ, ତାପରେ ହେଉଛି ଧର୍ମର ସାଧନା ବା ଈଶ୍ୱରଙ୍କର ଉପାସନା। କାରଣ କୁହାଯାଇଛି ଯେ ଏଇ ମନୁଷ୍ୟ ଜନ୍ମଟି ହେଉଛି ଶ୍ରେଷ୍ଠ ଜନ୍ମ ଏଇଥିପାଇଁ ଯେ ଏଇ ଜନ୍ମରେ ଏଇ ଶରୀର ଧରି ଆମେ ଉପାସନା କରିପାରିବା। ଯଦି ଶରୀରଟା ନ ରହିବ, କେଉଁ ଉପାସନା କରିବା? ତେଣୁ ନିଜର ସୁରକ୍ଷା ପାଇଁ ପ୍ରଥମେ ବିଚାର କରନ୍ତୁ। ନିଜେ ସୁରକ୍ଷିତ ରହିପାରିଲେ, ନିଜର ଶରୀର ସୁସ୍ଥ ରହିପାରିଲେ, ଆପଣଙ୍କ ପାଖରେ ଯେଉଁ ସୁସ୍ଥ ବିଚାରଧାରା ଅଛି ତା ଦ୍ୱାରା ଆପଣ ଦେବତାଙ୍କର ଉପାସନା କରିପାରିବେ, କଲ୍ୟାଣ ପାଇବେ, ମଙ୍ଗଳ ପାଇବେ, ସୁସ୍ଥ ସମାଜ ହେବ, ସଂସାରର କଲ୍ୟାଣ ହେବ। ତେଣୁ ଈଶ୍ୱରଙ୍କ ଦିଗରେ ପ୍ରେରିତ ହେବା ପାଇଁ ଆଗ ନିଜକୁ ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଏତିକି ପ୍ରାର୍ଥନା ସହ ରହୁଛି। ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।